କାଲି ଯାଉଥିଲେ ସୁସାଇଡ଼ କରିବା ପାଇଁ। ତାଙ୍କୁ ମୁଁ ଯେଉଁ ଓଭରବ୍ରିଜ୍ ଏଇଠି ଅଛି ଆମର କଳ୍ପନା ଓଭରବ୍ରିଜ୍, ଏପଟୁ ତାଙ୍କୁ କାଲି ମୁଁ ଉଦ୍ଧାର କରିଛି। ଏବଂ ତାପରେ ପଚାରିଲା ବେଳକୁ ସେ ତାଙ୍କର ଜମି ବିକ୍ରି କରିଦେଇଛନ୍ତି, ତାଙ୍କ ସୁନା ଗହଣା ବି ସବୁ ବିକ୍ରି କରିଦେଇଛନ୍ତି। ମାସେ ହେଲାଣି ଭୁବନେଶ୍ୱର ରହିଛନ୍ତି, ଗାଁକୁ ଯାଇପାରୁନାହାନ୍ତି କି ଛୁଆ ପିଲା ସହିତ ଦେଖା କରିପାରୁନାହାନ୍ତି। ଏବଂ ତାଙ୍କ ସହିତ ଯେଉଁ ଏଇ ତିନି ଜଣ ଅଛନ୍ତି, ଏଙ୍କ ମାଧ୍ୟମରେ ମୁଁ ତାଙ୍କ ସହିତ ଜଡ଼ିତ ହେଲି। ମେଟ୍ରୋ ବୁଝିଲାକୁ ଏମାନେ HCL ଗୋଟେ କମ୍ପାନୀ ଅଣ୍ଡରରେ ଏମାନେ କିଛି କାମ କରିଛନ୍ତି ବ୍ଲକ ଲେଭେଲ, ଯାହାର ବର୍ତ୍ତମାନ ବାକିଆ ପେମେଣ୍ଟ ହେଇଗଲାଣି 35 ଲକ୍ଷ, 30 ଲକ୍ଷ, ଏମିତି ସମସ୍ତଙ୍କର ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଟଙ୍କା ଦେଉନାହାନ୍ତି। ତ କାଲି ଯେତେବେଳେ ମୁଁ ତାଙ୍କ ଏସବୁ କଥା ଶୁଣିଲି, ମୁଁ ତାଙ୍କୁ କହିଲି ମୁଁ ଗୋଟେ ପ୍ରେସ୍ ମିଟ୍ କରିବାକୁ ଯାଉଛି। ସେ ପ୍ରେସ୍ ମିଟ୍ରେ ଆପଣ ଆପଣଙ୍କର ଯେତେ କଥା ରହିଛି ସବୁ ସେଥିରେ ଜଣାନ୍ତୁ। ତାପରେ ଆମେ CP office ଯାଇକି ଲେଟର୍ ଦେବା ଏବଂ ତାପରେ କ'ଣ ଆଗକୁ ହେଉଛି ଆମେ ଦେଖିବା। ତ ମୁଁ ଆଜି ସେଥିପାଇଁ ପ୍ରେସ୍ ମିଟ୍ ଡାକିଛି। ଭାଇମାନଙ୍କୁ ସାହାଯ୍ୟ କରିବା ଆମ ଦାୟିତ୍ୱ। ତେଣୁ ଆପଣମାନେ ତାପରେ ଆଗକୁ କ'ଣ କହିବେ ଭାଇ?
ଭାଇ, କ'ଣ ଅସୁବିଧା ହେଇଥିଲା, ଆପଣ ସୁଇସାଇଡ୍ କେମିତି କରିବେ?
ପରିଚୟ ଦିଅନ୍ତୁ।
ମୋ ନାଁ ଅନ୍ତର୍ଯାମୀ ଗୌଡ଼, ମୁଁ ଗଞ୍ଜାମରୁ ଆସିଛି। ମୁଁ ଚନ୍ଦ୍ରଗିରି ଆଉ ଗୁଣୁପୁର ସାଇଡ଼ରେ କାମ କରୁଥିଲି, ମେଣ୍ଟେନାନ୍ସ ପଶୁ ଡାକ୍ତରଙ୍କର ଗଭର୍ଣ୍ଣମେଣ୍ଟର। HSC ବୋଲେ ଗୋଟେ କମ୍ପାନୀ ଅଛି, କମ୍ପାନୀର ଗୋଟେ ଶ୍ରୀହରି ଇନଫ୍ରା ବୋଲି ଗୋଟେ ନେଇଛି। ତା ପାଖରୁ ଗୋଟେ ତେଲୁଗୁ ଫ୍ୟାମିଲି କଣ୍ଟ୍ରାକ୍ଟର ନେଇଛି, ଆଉ ତା ପାଖରେ ଆମେ କାମ କରୁଥିଲୁ। ଆମେ ସବୁ କିଛି ଇନଭେଷ୍ଟ କଲୁ, ଲେବର, ତାପରେ ଷ୍ଟିଲ୍, ସିମେଣ୍ଟ ସବୁ କିଛି ଆମେ ଇନଭେଷ୍ଟ କରିଥିଲୁ। ସେ ପଇସା ପାଇଁ ହେଲେ ମଝିରେ ଇଲେକ୍ସନ୍ ପାଇଁ ବୋଲି 6 ମାସ ପର୍ଯ୍ୟନ୍ତ କାହାର ଫୋନ୍ ଲାଗିଲାନି, କେଉଁ ଏମ୍ଡିର ଲାଗିଲାନି, କେଉଁ ଇନଚାର୍ଜର କାହା ଫୋନ୍ ବି ଯେତେ ଲୋକଙ୍କୁ ବି ଲଗେଇଲା ଲାଗିଲାନି। ସେଠୁ 6 ମାସ ପର୍ଯ୍ୟନ୍ତ କିଛି କାମର ଷ୍ଟାଟସ୍ କିଛି ତାଙ୍କେ ଚାଲୁ କଲେନି କାମ। ତାପରେ କାମ ଏବେ କ'ଣ କଲେ, ମୋର ଗୋଟେ କାମକୁ ଟର୍ମିନେଟ୍ କରି HSL direct ସିଏ କରୁଛି। ମୋର ସେଥିରେ ପଇସା ପେଣ୍ଡିଂ ଅଛି। ତାପରେ ଗଲେ ଚନ୍ଦ୍ରଗିରି ସାଇଡ଼୍ ଆଉ ଗୋଟେ କଣ୍ଟ୍ରାକ୍ଟରକୁ ଦେଇଦେଲେ, ସେଇଟା ମୋର ପଇସା ବାକି ଅଛି, ଦେଇନାହାନ୍ତି ଏପର୍ଯ୍ୟନ୍ତ। ମୋର ଏମିତି 20 ଲକ୍ଷ ଟଙ୍କା ପାଖାପାଖି ମୋର ପେଣ୍ଡିଂ ଅଛି। ଲେବରର ମୁଁ ପେମେଣ୍ଟ କରିପାରୁନି, ସିମେଣ୍ଟ ବାଲା ମୋ ଘରକୁ ଆସୁଛି। ମୋ ସ୍ତ୍ରୀର ସୁନା ଗହଣା ସବୁ ମୁଁ ମୋ ପାଖରେ ଅଛି ଡକ୍ୟୁମେଣ୍ଟ। ଆଉ ମୋର ଗାଡ଼ି ଥିଲା, ଗାଡ଼ି ବି ବିକ୍ରି କରିଦେଲି, ଜମି ବି ସବୁ ବନ୍ଧା ପକାଇ ଦେଇଛି। ଆଉ ଶେଷରେ ମୋ ଗାଁକୁ ଯିବା ପାଇଁ ବି ମୋତେ ମାନେ ଡର ଲାଗୁଛି। ସବୁ ଲୋକ ଆସି ଘରେ ମୋର ଯାହା ଇମେଜ୍ ଥିଲା ସବୁ ଖରାପ ହେଇଗଲାଣି। ଆଉ କ'ଣ କରିବି? ମୋ ଜୀବନ ହତ୍ୟା କରିବି ନା ଆଉ କିଛି ନାହିଁ। ଆଉ କିଏ ସମସ୍ତଙ୍କୁ ଆମେ ଜଣେଇ ସାରିଛୁ, ଥାନାରେ ବି ଜଣେଇ ସାରିଛୁ, ଗୁଣୁପୁର ଥାନାରେ ବି ମୁଁ ଦେଇଛି ସବୁ, ଗୁଣୁପୁର ଥାନା ଦେଲି, ଚନ୍ଦ୍ରଗିରି ଥାନାରେ ବି ରିପୋର୍ଟ ଦେଇଛି। କିନ୍ତୁ ତାଙ୍କମାନେ କ'ଣ କହିଲେ, ତମେ ଯାଇକି କମ୍ପାନୀରେ କଥା ସାକ୍ଷାତ କର। କମ୍ପାନୀ ବାଲା ପାଖରେ, HSL ପାଖରେ ସାକ୍ଷାତ କଲି କହିଲି, ସେ କିନ୍ତୁ କହିଲେ କ'ଣ ନା ସେ କଣ୍ଟ୍ରାକ୍ଟରକୁ ଆମେ ଡାକିକି କଥାବାର୍ତ୍ତା କରିବୁ। କଣ୍ଟ୍ରାକ୍ଟରକୁ ଡକେଇଲା ପରେ ସେ କଣ୍ଟ୍ରାକ୍ଟର କ'ଣ କହିଲା ନା, ତୋ ହାତରେ ଯାହା ହେଉଛି ତାହା କର, ଲେବର କମିଶନରେ କେସ୍ ପକା, କ'ଣ କରୁଛୁ କର। ଆମେ ସେ ପୂର୍ବତନ ସରକାରର ସେ ଗୋଟେ ହ୍ୟାଣ୍ଡ ଲୋକ, ବୁଝିଲେ କି? ପୂର୍ବତନ ସରକାରର ଗୋଟେ ହ୍ୟାଣ୍ଡ ଲୋକ ସିଏ, ସିଏ କାହାକୁ ବି ଡରେନି। ଆଉ ଆମର ଆଉ ଗୋଟେ ଜଣେ ସାଙ୍ଗ ମାନେ ବହୁତ ମାନେ କ'ଣ ଓଡ଼ିଶାଟା ତାଙ୍କର କଣ୍ଟ୍ରାକ୍ଟର, ମାନେ 40ଟା ସାଇଟ୍ର ସେ କଣ୍ଟ୍ରାକ୍ଟର ସମସ୍ତେ ଭୁଆଁ ବୁଲେଇ ଦେଇଛି। ଇଏ ଗୋଟେ ଝୁଲା ଛାପ କଣ୍ଟ୍ରାକ୍ଟର, କିନ୍ତୁ ହେତେ ସେ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ହେଇକି ବି ତାଙ୍କର କିଛି ପଦକ୍ଷେପ ନେଉନି। ସେ ବହୁତ ଆମକୁ ଦୁଃଖ ଲାଗୁଛି। ସେ କହୁଛି ନା, ଏବେ ଆମେ ଯାଇଥିଲୁ ଭରତପୁର ଥାନାକୁ କାଲି ଆମର କେତେବେଳେ, ତାପରେ ମୋର ଆଶା ଛାଡ଼ିଗଲା। ସେ କ'ଣ କଲା, ଆମର ଏଇ ସାଥୀ ଭାଇକି ଫଲ୍ସ କେସ୍ ପକେଇକି ତାକୁ ପୋଲିସ ଧରିକି ଆସିଥିଲା ଖଣ୍ଡଗିରି ଥାନାରୁ ନେଇକି, ତାଙ୍କୁ ବହୁତ ଆର୍ମି ହେଲା। ତାପରେ ଆମକୁ କମେଣ୍ଟ କରିକି କହୁଛି, ଦେଖିଲ ତାର ଅବସ୍ଥା କ'ଣ କଲି ତମର। ଆମର ବ୍ରହ୍ମପୁରର ଆଉ ଜଣେ କଣ୍ଟ୍ରାକ୍ଟର, ଲାଞ୍ଜିପୁରର କଣ୍ଟ୍ରାକ୍ଟର କୃଷ୍ଣା ବୋଲି ଥିଲା, ତାକୁ କ'ଣ କଲା, ଆନ୍ଧ୍ରାରେ କେସ୍ଟାକୁ ଡାଇଭର୍ଟ କରିକି ଇଚ୍ଛାପୁରରେ କେସ୍ଟା ପକେଇ ଦେଇଛି। ସେ ବିଚାରା ବହୁତ କଷ୍ଟରେ ଅଛି, କିନ୍ତୁ ଟିକେ ଆସି ଆସି ଜାଗା ଜାଣିନି, ଟିକେ ଅଫିସ ଜାଣିନି, ଆସିପାରୁନି। ସିଏ ବି ବହୁତ କଷ୍ଟ ଅଛି। ମୋତେ ସେ କଥା ବି ସେ ଜଣେଇଥିଲା ଫୋନ୍ ମାଧ୍ୟମରେ। ଆପଣଙ୍କୁ ଫୋନ୍ କର ବୋଲେ ବି କହିକି ତାଙ୍କୁ ସାକ୍ଷାତ କରେଇ ପାରିବି। ଏମିତି ସମସ୍ତଙ୍କୁ ଭୁଆଁ ବୁଲେଇଛି ଏ ଝୁଲା ଛାପ କଣ୍ଟ୍ରାକ୍ଟର। ଇଏ ଗୋଟେ ଆରେ ଅକାତଲେସ୍, ମାନେ କାହାର ଟଙ୍କା ଦେଇପାରିବା ନଥିବ, କାହିଁକି ଆମକୁ ସବୁ ଗୋଟେ ପ୍ରବଣ ପସେଇକି ତାର ଗୋଟେ ସୁପରଭାଇଜର ଅଛି, ଓଡ଼ିଆ ଇଂଲିଶ ସବୁ ତେଲୁଗୁ ଟ୍ରାନ୍ସଲେଟ୍ କରିପାରୁଛି। ସେ ସମସ୍ତଙ୍କୁ ଆଣିକି ଆମକୁ ସେଥିରେ ପସେଇଛି। ହେଲେ ସେ ପଇସା କେମିତି କିଏ ଦେବ ଏଇଟା ବୋଲିକି ଆମେ ନ୍ୟାୟ ମାଗୁ।
କମ୍ପାନୀର ନାଁ ଆଉ କଣ୍ଟ୍ରାକ୍ଟର ନାଁ ଟିକେ ଭଲ ଡିଟେଲ୍ସ କୁହନ୍ତୁ।
ସେ ହେଉଛି କମ୍ପାନୀ ନାଁ, ସେ ରେଜିଷ୍ଟ୍ରେସନ କରିଥିବ ୱାରେଲ ଇଞ୍ଜିନିୟରିଂ ନାଁରେ। ସେ ତାର MD ହେଉଛି ନିଶାନ୍ତ ରେଡ୍ଡି। ନିଶାନ୍ତ ରେଡ୍ଡି ବୋଲେ ସିଏ କହୁଛି ମୋର ପୂର୍ବତନ ସରକାର ମୋର ପୁରା ହ୍ୟାଣ୍ଡ, ମୁଁ ମୋର ମର୍ଜି ଯାହା କରିପାରି, ତମେ ମୋର କିଛି ବିଗାଡ଼ି ପାରିବନି, କାହିଁକିନା ତାର SP, DIG ସବୁ ମୋ ହାତରେ ଅଛି। ଥରେ ଆମ ସେ ସାଙ୍ଗର ଯେଉଁ କହୁଥିଲି ଖ୍ରୀଷ୍ଟାନ, ତାର କେସ୍ ଯିବା ଆଗରୁ ଇଆଡ଼ୁ ଏସ୍ପିରୁ ଫୋନ୍ ପଳେଇଲାଣି ଥାନାକୁ, ନା ଏଇଟା ଜଲ୍ଦି ତାଙ୍କର କେସ୍ଟାକୁ ଇଏ କର ଆଉ ବୋଲି ସେ। କିନ୍ତୁ ସେ ଥାନା ଆଇସି ଆମର ତ ନିଜ ଗାଁ ପାଖ ଲୋକ, ସେ କହିଲେ ନା ଏଇଟା ନ୍ୟାୟ ଦିଅ, ତାର ପଇସା ଦେଇ ଦେଇକି ତାର ରଫା ଦଫା କର, ଆଉ ତମ ଗାଡ଼ି ବି ସେ ଛାଡ଼ିଦେବ। ନା ସେ ଶୁଣିଲେନି। ତାଙ୍କେ ଉପର ଲେଭେଲ ତାର ବହୁତ ଦୂର ହାତ ଅଛି, ସେ ବହୁତ କିଛି ଆମକୁ କମେଣ୍ଟ କରି କହୁଛି ବି, ଧମକି ଦେଉଛି।
ଗଭର୍ଣ୍ଣମେଣ୍ଟକୁ କ'ଣ ଜଣାଇବାକୁ ଚାହୁଁଛନ୍ତି ଆପଣ, ସର୍ଟଲି କୁହନ୍ତୁ।
ଗଭର୍ଣ୍ଣମେଣ୍ଟକୁ ଜଣାଇବାକୁ ଚାହୁଁଛି ଯେ ଆମର ପଇସା ଆମେ ନିଜେ କଷ୍ଟ କରୁଛୁ, ଆମେ ଲେବର ଇନଭେଷ୍ଟ କରୁଛୁ, ସବୁ କରୁଛୁ, ଆମର ପଇସାଟା କେମିତି ଦିଆଯାଉ।
ଆପଣ କୋଉ ଥାନା ଏଇଟା ଯାଉଛି?
ହଁ?
କୋଉ ଥାନାରେ କେସ୍ ଦେଇଛନ୍ତି?
ଆମ ସେ ଯୋଉଠି ସେ କାମ କରୁଥିଲୁ ଚନ୍ଦ୍ରଗିରି ଥାନାରେ ଦେଇଥିଲୁ, କିନ୍ତୁ ସେ କପି ଆମକୁ ଦେଇନାହିଁ। କିନ୍ତୁ ତମେ ଯାଇକି ଆଗେ ଡିସାଇଡ୍ କର, ତାପରେ ଏଇଟା ଆମ କେସ୍ଟା ଫାଇଲ୍ କରିବୁ ବୋଲି କହିଲେ।
କିଏ କିଏ କାମ କରୁଥିଲେ?
ହଁ?
କିଏ କିଏ କାମ କରୁଥିଲେ? କେତେ ଲୋକ ଥିଲେ?
ଲୋକ ପ୍ରାୟ 30 ଲୋକ କାମ କରୁଥିଲେ ସେଥିରେ, ଲେବର, ମିସ୍ତ୍ରୀ, ତାପରେ ଗୋଡାଉନ ରୁମ୍ ସବୁ କିଛି ମୁଁ ସେ ଇନଭେଷ୍ଟ କରୁଛି।
କିଏ କିଏ କାମ କରୁଥିଲେ? କାମ କ'ଣ ଥିଲା?
କାମ ଆମର ଭେଟେନାରୀ ପଶୁ ଡାକ୍ତର ଘର ବିଲ୍ଡିଂ କାମ ଚାଲିଥିଲା।
Thank you.